ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ତରଫରୁ ଉପସ୍ଥାପକ ଆଜି ଅନନ୍ତ ଗୋପାଳ। ନମସ୍କାର। ଆମେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡ଼େନ ଗ୍ରାମ ପଞ୍ଚାୟତରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍। ସେ ଆଜ୍ଞା ନାଟରେ ନାଟ୍ୟ ଜଗତରେ ବହୁତ ନାମ ଅର୍ଜନ କରିଛନ୍। ସେ ଆଜ୍ଞାକେ ଆଜି ଆସନ୍ ଆମେ ଭେଟମା ଆଜ୍ଞା।
ବର୍ତ୍ତମାନ ରାତି 5ଟା। ସମସ୍ତେ ଶୋଇପଡ଼ିଛନ୍ତି। କେହି ଶୁଣିବେନି।
ଛାଡ଼ିଦେ ମତେ, ଛାଡ଼ିଦେ।
ଏଇ, ଛାଡ଼ିଦେବାନି ଟିକେ। ଆସ, ତମ ଦେହରୁ ଦୂରେଇ ଯାଅ।
ଦେଖ, ଦେଖ, ତମେ ନଥିବା ସମୟରେ ସେ ଲୋକଟା ଆମ ଘରକୁ ଆସି କେମିତି ମତେ ବଳାତ୍କାର କରିବା ପାଇଁ ବସିଥିଲା। ହଁ ସ୍ୱାମୀ, ମୁଁ ସତ କହୁଛି। ସେ ଲୋକଟା ତମେ ନଥିବା ସମୟରେ ଆମ ଘରକୁ ଆସି ମତେ ଜୋର ଜବରଦସ୍ତି କରିଥିଲା। ଦେଖ।
ସେନାପତି, ତୁ ପୁଣି ଆସିପାରୁଛସ୍? ତୋର ଏତେ ସାହସ, ମୋ ନଥିବା ପର୍ଯ୍ୟନ୍ତ ତୁ ମୋ କୋଠରୀକୁ ଆସିଲୁ କାହିଁକି? ରାଜନ, ଆପଣ ମୋ ଉପରେ ହାତ ମାରିବେ? ହାତ ମାରିବେନି। ରାଜନ, ଭଲ କରି ଆପଣ ମହାରାଣୀକୁ ପଚାରନ୍ତୁ। ମୁଁ କାହିଁକି ଆସିଥିଲି? ଭଲ କରି ପଚାରନ୍ତୁ, ପଚାରନ୍ତୁ।
ମହାରାଣୀ, ସେନାପତି କହିବାଟା କଣ ସତ?
ମାନେ ତମେ କଣ କହିବା ପାଇଁ ଚାହୁଁଛ? ଏ ସେନାପତି ଯାହା କହିଲା, ନାଇଁ ସ୍ୱାମୀ, ମତେ ବିଶ୍ୱାସ କର। ଏ ଲୋକଟା ଯେ ଏକଦମ ଗୋଟେ ମିଛୁଆ। ମୁଁ ସତ କହୁଛି।
ମୁଁ ଜାଣିଛି, ନାରୀମାନେ ଧରା ପଡ଼ିଲେ ସ୍ୱାମୀଙ୍କ ଆଗରେ ଏମିତି ଅଭିନୟ କରନ୍ତି।
ହଁ।
ତମେ ମୋ ଦେଖିଲା ପରି ତମେ ମୋ ଉପରେ ଅଭିନୟ କରି ଚାଲିଛ।
ନାଇଁ।
ମହାରାଣୀ, ସତ କହ, ସତ କହ କହୁଛି।
ଦେଖ, ମୁଁ ସତ କହୁଛି, ମତେ ବିଶ୍ୱାସ କର। ସେ ଲୋକଟା ଯାହା କିଛି କହୁଛି, ସବୁ କିଛି ମିଛ କହୁଛି। ଆରେ, ତାକୁ ମୁଁ ନଥିଲି। ତମେ ନଥିବା ସମୟରେ ସେ ଲୋକଟା ସୁଯୋଗ ପାଇ ଆମ ଘର ଭିତରକୁ ପଶି ଆସିଥିଲା। ଆଉ କବାଟ ପଡ଼ିଲା ସମୟରେ ମତେ ଲାଗିଲା ସତେ ଯେମିତି ତମେ ଡାକୁଛ। ଆଉ ମୁଁ ଯେ କବାଟ ଖୋଲି ଦେଖିଲି ତ ଏ ଲୋକ ଆସିଲା ମୋ ପାଖରେ। ଆଉ ସେ ମତେ ସତୀ ସାବିତ୍ରୀ ଅଶାନ୍ତି କରି ଏ ରାଜ୍ୟର କରିଦେବା ପାଇଁ ଚାହୁଁଛି। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କହୁଛ ମିଛ। ତମେ ମତେ କପଟ ଧର୍ମ କଥା କହୁଛ।
ହଁ, ମିଛ, ମିଛ ଏଇଟା।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମତେ ବଦନାମ କରନି, ମୋ ନାଁରେ ସର୍ବନାଶ କରନି। ମତେ ସବୁ କହିଦିଅ। ଦେଖ, ଇଏ ହେଉଛି ଗୋଟେ ନାରୀର ଜୀବନ। ତମେ ଏ ନାରୀର ଜୀବନ ନଷ୍ଟ କରନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ କଣ ଦରକାର କୁହ, ମୁଁ ସବୁ ଦେବି। ହେଲେ ମୋ ଚରିତ୍ର ଉପରେ ଆକ୍ଷେପ କରନି। ମତେ ତମେ ସନ୍ଦେହ କରି, ମୋ ସ୍ୱାମୀକୁ ଆଗରେ ସନ୍ଦେହ କରି।
ଆଜ୍ଞା ନମସ୍କାର। ଆଜ୍ଞା, ଆମ ମା ଠାକୁରାଣୀ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣକେ ସ୍ୱାଗତ। ଆପଣ ପ୍ରଥମ କରି ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିଲେ।
ନମସ୍କାର, ମୁଁ ହେଉଛି ଆଜ୍ଞା, ମୋ ନାଁ ହେଉଛି ନାରାୟଣ ମାଝୀ, ଘର ହେଉଛି ବୋଡ଼େନ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଏଇ କଳାକାରୀ ଜୀବନରେ ପ୍ରଥମ କରି କେନ୍ତା କରି କଳାକାରୀ ଜୀବନକେ ଆସିଲେ ଆଉ କାହାର ପ୍ରେରଣା ଆସିଲେ, ଏ କଥା ଟିକେ ଆମ ଦର୍ଶକମାନଙ୍କୁ ଜଣେଇ।
ସେ ତାର୍ ମାନେ ମେଟ୍ରିକ୍ ସରିଲା ପରେ ତେନିକେ ଆଜ୍ଞା ମୁଇଁ ପ୍ରଥମ କରି 1992ରେ ପ୍ରଥମ କରି ନାଟକ ଗୋଟେ ଛୋଟିଆ ନାଟକ ଗୋଟେ ଦେଖିଥିଲି ସାର୍।
ଆଜ୍ଞା ଆଜ୍ଞା
ଦେଖିଲା ଭିତରେ ସେ ନାଟକର ନାଁ ହେଉଛି ଆଜ୍ଞା ଗୋଟେ କାଳ୍ପନିକ ନାଟକ, ଯେମିତି କହିବି ସେମିତି। ପ୍ରଥମ ନାଟକ ମୋର ଥିଲା ଆଜ୍ଞା। ଆମର ସେନେ ଜଣେ ବୟୋଜ୍ୟେଷ୍ଠ ଗୁରୁ ଥିଲେ ବୈଷ୍ଣବ ଦାସ। ସେନକେ ଆଜ୍ଞା ଏଇଟା ପ୍ରଥମ କରି ମୋର ନାଟକ ଦେଖିଥିଲି। ଦେଖଲା ପରେ ସେନେ ଟିକେ ହେଲେ ତ ଛୋଟିଆ ଲୋକ, କମ୍ ବୟସ ଯେହେତୁ ମୋର 16 ବର୍ଷ ହେଇଥିଲା ସାର୍, ସେ ଟାଇମ୍ରେ ମୁଁ ଲେଖିଥିଲି। ସେ ସେନକେ ସେନେ ଟିକେ ଟିକେ ଏକା ଏକା ଆସେ ଆସିଯିବା ବୋଲିକି ସେ ଆମର ଦାସ ଆଜ୍ଞା କହିଲେ। ମୁଇଁ ସେନୁ ଆଜ୍ଞା ପ୍ରଥମ କରି ନାଟକଟିଏ ହଳଦୀ ଗାଁରେ ଯାତ୍ରା ବେଲେ ନାଟକଟିଏ ହେଲା। ସେନେ ଯାଇକରି ଦେଖିଲୁ ଯେ ଲକ୍ଷ୍ମଣ ଶକ୍ତି ହେ ହଳଦୀ ଗାଁ ନାଟକଟା ହଉଥିଲା। ମୋତେ ବହୁତ ବଢ଼ିଆ ଲାଗଲା। ତ ସେନେ ନାଟକ ବହି ଲାଗି ଆଜ୍ଞା ପ୍ରଥମ କରି ଆମେ ନାଟକ କର୍ମା ବୋଲିକରି ଗୋଟେ ମିଟିଂ କରିକରି ଗାଁରେ ଆଜ୍ଞା ନାଟକ ବହି ଲାଗି ଗଲୁ ଯାଏ। ଗଲା ଭିତରେ ସେମାନେ ଦେମୁ କହୁଥିଲେ, ଆର୍ ପିଲାମାନେ କେମିତି ତାଙ୍କର ଭିତରେ ଏକା ତାର ମାନେ ଆଜ୍ଞା ସେମାନେ ନାଟକଟା ମାନେ ନେଇଗଲେ ତ ଆର୍ ଆମନ ଭଲ କରିଦେଲେ, ଆମ ନାଟକଟା ନେଇ ଚାଲେ କହିକରି ଆଜ୍ଞା ଆମକୁ ଫେରେଇ ଦେଲେ। ଆଜ୍ଞା, ସେ ଗାଁକେ ଆମେ ମିନିମମ୍ 6-7 ଥର ଗଲୁ।
ଆଜ୍ଞା, ହଳଦୀ।
ହଳଦୀ ଗାଁ। ଏନକେ ସେନୁ ନେକେ ସେ ପାର୍ଟିକି କହିଲା ପରେ ନେଇଗଲା ପରେ ଆର୍ ଗୋଟେ ପାର୍ଟି ଅଶୋକ ବନ ଜିନିଷଟା କହୁଥିଲେ ହଳଦୀରେ। ଫେର୍ ସେ ଗୁରୁ ପାଖକେ ବି ଗଲୁ। ଗଲା ଭିତରେ ସେମାନେ ବି ନେଇକେ ଏଦମା କାଲଦମା ବୋଲିକରି ଆମକେ ଖାଲି ନେଇ ଏକା ଦିଏ। ତାଙ୍କ ଦେଖାଯାଉ କାଣା ହଉଛି। ମୁଇଁ ତ ବୋଲେ ଗୀତ ଲେଖିନି ଆଜ୍ଞା, ଖାଲି ବେଲେ ମୁଇଁ ଏଟା କାଳ୍ପନିକ ବେଲେ ଖାଲି ଲେଖା ହିସାବରେ ଖାଲି ଡ୍ରାମା ମାନେ ଖାଲି ଲେଖୁଥିଲି। ଯେ ସେନୁ କୋସିସ କରସି ବେଲେ ସେନୁ ପ୍ରଥମ ନାଟକ ଆଜ୍ଞା ମୁଇଁ ଲେଖିଲି। ମୁଇଁ ବି ଅଶୋକ ବନ ନାଟକ ଲେଖିଲି ଆଜ୍ଞା। ଲେଖିଲି ନାଟକ ନେକେ ଆମର ଗାଁରେ କନୁ। ଗଲା ଭିତରେ ଆଜ୍ଞା ସେଟା ତାର ମାନେ ଆମେ ଆରୁ ପୁରା ଉଦ୍ଘାଟନ କରି ନି ପାରି ଆଜ୍ଞା ଆମର ସମୟ ହେଲା ପରେ। ତେଣୁ ସେ ନାଟକ ଆଜ୍ଞା ମୁଇଁ ପ୍ରଥମ କରି ତମ୍ବାଛଡ଼ାରେ ଦେଇଥିଲି ସାର୍। ମକରାଗୁଡ଼ାରେ। ଆଉ ମୋର ହେଲା 2 ନମ୍ବର ନାଟକ ଆଜ୍ଞା। ଜୁନାଗଡ଼ ତିଲପଡ଼ାରେ ତ୍ରିପୁର ମୋହିନୀ ହରଣ ଭୁବନେଶ୍ୱର ବଧ ଦେଇଥିଲି ସାର୍। ନାଟକ ବି ବହୁତ ନାଁ କମେଇଥିଲା ସାର୍। ବହୁତ ଅନେକ ଗୁଡ଼ା ଏଇଟା ପୁରସ୍କାର ବିଜେତା ବି ଥିଲା ସାର୍।
ଆଜ୍ଞା, ତ ଆପଣ ପ୍ରଥମର ଜୀବନୀ କଥା ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣେଇଦେଲେ।
ଆଜ୍ଞା।
ତାରପରେ ଆଜ୍ଞା ଆପଣ ଆଉ ଏବେ କେନ୍ ନାଟରେ ଆପଣ ଲେଖିଛନ୍ ଆଉ କେନ୍ ନାଟରେ ସୁଯୋଗ ପାଇଛନ୍, ସେ କଥା ଟିକେ ଆମ ଦର୍ଶକମାନଙ୍କୁ ଜଣେଇଦେଲେ ବହୁତ।
ଆମର ତ ନିଜର ଗାଁରେ ଆଜ୍ଞା ପ୍ରଥମ କରି ମୁକ୍ତାମାଲା ହରଣ ଗୋଟେ କାଳ୍ପନିକ ନାଟକ କଲି ସାର୍।
ଆଜ୍ଞା ଆଜ୍ଞା
ସେନେ ମୁଇଁ ଅସୁର ରୋଲରେ ତାର ମାନେ ଭୂମିକାରେ ମୁଇଁ ଏଇଟା ନିଭଉଥିଲି ସାର୍।
ଆଜ୍ଞା, ତ ଆପଣ ଅସୁର ରୋଲ୍ ମାନେ ଭିଲିଆନ୍?
ଆଜ୍ଞା।
ଆମର ମଡ଼େଲ ନେଇବା ଆଜ୍ଞା ଭିଲିଆନ୍ କୁହାଯାଏ। ଭିଲିଆନ୍ ଯଦି ଆପଣ ସେ ଡାଇଲଗ୍ କିଛି କହିପାରିଲେ ଆମର।
ମୁଁ ସେଇ ମୁକ୍ତାମାଲା ରେ ଅସୁର ଡାଇଲଗ କହୁଛେ ସାର୍।
ଆଜ୍ଞା।
ଆସ ଆସ ମୁକ୍ତା, ଥରେ ମାତ୍ର ମୋ ଦେହରେ ଲାଗିଯାଅ। ଆରେ ନାଇଁ କରୁଛ କାହିଁକି? ଆରେ ଆସ କହିଲି ପରା, ଆସ ଆସ ମୁକ୍ତା ଆସ। ଆରେ ନାଇଁ କରୁଛ କାହିଁକି? ଆରେ ଆସ ଆସ ମୁକ୍ତା, ଆରେ ଆସ କହିଲି ପରା। ଆଲୋ ଚମ୍ପା ବରନା, ଆଖି ଲୁହ ଢାଲନା, ଘେନ ମନା ଘେନ ମନା, ମତେ ତୁ ନିରାଶ କରନା ଲୋ ନବୀନା, ମତେ ତୁ ନିରାଶ କରନା। ଚାଲି ଆସ ମୋ ପୃଷ୍ଠେ କରି ଆଲିଙ୍ଗନ, ଥରେ ମାତ୍ର ଆଙ୍କି ଯାଅ ଏ ମୋର ତୁମନ। ଜାଗେ ଅଙ୍କେ ଯାତନା, ଧନ ରୂପ ପ୍ରତିମା ଚନ୍ଦ୍ରାନନା ଚନ୍ଦ୍ରାନନା, ମତେ ତୁ ନିରାଶ କରନା ଲୋ ନବୀନା, ମତେ ତୁ ନିରାଶ କରନା।
ଆଜ୍ଞା, ଏଇଭଳିଆ ବହୁତ ସୁନ୍ଦର ଆଜ୍ଞା, ଡାଇଲଗ୍ ବି ବହୁତ ଚମତ୍କାର ଆଜ୍ଞା, ଆପଣଙ୍କର ହସା ବି ଚମତ୍କାର ଆଜ୍ଞା, ଆପଣ ଗୀତ ବି ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆମର ମୁକ୍ତା ବଲି ହରଣ ଆଉ ତାରପରେ ଆଉ କେନ୍?
ବର୍ତ୍ତମାନ ଆଜ୍ଞା ଓଡ଼ିଆ ନାଟକରେ ଆଜ୍ଞା ମୁଁ ସତୀ ସାବିତ୍ରୀର ଅଶୋକ ବିଷୟରେ ମୁଇଁ ଆଜ୍ଞା ଖଳନାୟକ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା ଆଜ୍ଞା
ଏଇ ନାଟକଟା ଆଜ୍ଞା ଆଜିକି ତାର ମାନେ ଆମେ 15ରେ ବାହାର କରିଛୁ, 2015ରେ। ଆଜିକି 6 ବର୍ଷ ଖଣ୍ଡେ ହେଲାଣି ସାର୍। ଏଇ ନାଟକ ତ ପୁରା ଆଜ୍ଞା ପୁରା ବହୁତ ନାଁ କମେଇଛି ସାର୍।
ଆଜ୍ଞା ଆଜ୍ଞା ତ ସେନ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା? ସେନ ଯଦି କିଛି ଡାଇଲଗ୍ ଅଛି, ଟିକେ ଦର୍ଶକ ଆଜ୍ଞା।
ଆଜ୍ଞା, ଡାଇଲଗ କହିବି? ହେଲେ ସବୁ ଭିଲେନ୍ ମାନେ ଆଜ୍ଞା ଖାଲି ଆକ୍ସନ୍ ଉପରେ ହିରୋଇନ୍କେ ନେଇକରି କରସନ୍, ମୁଇଁ ଖାଲି ଭିଲେନ୍ର ପ୍ରୀତିକେ ନେଇକରି ଗୋଟେ ମୁଁ।
ବହୁତ ସୁନ୍ଦର ଆଜ୍ଞା।
ଟିକିଲି, ଏ ଟିକିଲି, ଆରେ ତୁ ଏ କ'ଣ କଲୁ ରେ ମା? ଶେଷରେ ତୁ ମୋ ମାନ ଇଜ୍ଜତଟାକୁ ମାଟି ମିଶେଇ ଦେଲୁ। ଆରେ ମୁଁ ତୋ ପାଇଁ କ'ଣ ନ କରିଛି? ଏ ଯେତେବେଳେ ତୋର ତୁ ସେହି ନିଶ୍ଚମାଟା ତୋତେ ଜନ୍ମ ଦେଇକି 10 ଦିନ ଭିତରେ ଫିଙ୍ଗି ଦେଇଥିଲା, ତୋତେ ମୁଁ ଉଠେଇ ଆଣିକି ଏଡ଼ିକି ଏଡ଼ିତେ ବଡ଼ କଲି। ତୁ ଶେଷରେ ମୋ ଇଜ୍ଜତଟା ଅଭିଜାତ ପରମ୍ପରାକୁ ମାଟିରେ ମିଶେଇ ଦେଲୁ। ଏ କ'ଣ କଲୁ ରେ ଟିକିଲି? ଯେତେବେଳେ ସେହି ତୋ ପେଟର ପାପ ଛୁଆ ରକ୍ତଟା ଜନ୍ମ ନେବ, ସମସ୍ତେ କହିବେ, ଏ ଦେଖ ଦେଖ ରେ, ଆନ୍ନା ସାହେବ ଭଉଣୀ ଗୋଟାଏ ଜାରଜ ଛୁଆ ଧରି ବୁଲୁଛି। କହ ଟିକିଲି, ମୁଁ କଣ ସେତିକି ବେଳେ ବାଟ ଚାଲି ପାରିବି? ଟିକିଲି, ମୁଁ କେବଳ ଗୋଟାଏ, ମୁଁ ଗୋଟାଏ ଆଣ୍ଡା ନାମକରେ ପରିଚିତ ଥିଲି। ମୁଁ ସାମାନ୍ୟ ଗୋଟାଏ ରିକ୍ସାବାଲା, ତୋ ପାଇଁ ମୁଁ ଆନ୍ନାରୁ ଆନ୍ନା ସାହେବ ପାଲଟି ଗଲି। ଆରେ ମୁଁ ତୋତେ କଣ ନ କରିଛି, ତୁ ପୁଣି ଆଜି କହୁଛୁ ମୋତେ ଦରକାର ନାହିଁ, ମୋତେ ମୋ ପେଟର ଛୁଆ ଦରକାର। ଏ କଣ କଲୁ ରେ ମା, ଏ କଣ କଲୁ? ମୁଁ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ ରେ ମା, ବହୁତ ଭଲ।
ଆପଣଙ୍କ ପେଥେଟିକ୍ ଡାଇଲଗଟା ବହୁତ ଚମତ୍କାର ଆଜ୍ଞା। ଆଉ ତାରପରେ ଆଉ କେମିତି ଆଜ୍ଞା, ଆପଣ ଧନ୍ଦାବାଡ଼ି କାଣା?
ବର୍ତ୍ତମାନ ତ ଆଜ୍ଞା ମୁଇଁ ଚାଷୀ ସାର୍, ଚାଷ କାମ କରୁଛି ସାର୍।
ଆଜ୍ଞା, ଚାଷବାସ ଚାଲିଛି ଆଜ୍ଞା। ଆପଣ ଚାଷବାସ କରି କରି ବି ଆଜ୍ଞା ଆପଣଙ୍କର କଳାକେ ଏଇଭଳିଆ ଯେନ୍ ବଜେଇକି ରଖିଛନ୍ ଆଜ୍ଞା, ସେଥିପାଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଏଇ ମା ଠାକୁରାଣୀ ଚ୍ୟାନେଲ୍କେ ଆପଣ ବହୁମୂଲ୍ୟ ସମୟ ଦେବା ଆପଣ।